ଶ୍ରୀମତୀ ପରିଡ଼ା ଅଛନ୍ତି, ସିଏ ଗୋଟେ ଅତିରିକ୍ତ ଛୁଟି ଯାହା ଆମର ରହିଛି ପିରିୟଡ୍ ଲିଭ୍, ସାରା ରାଜ୍ୟରେ ସେ ଏଇଟାକୁ ଲାଗୁ କଲେ, କିନ୍ତୁ ଆମେ ସେଥିରୁ ବଞ୍ଚିତ ରହିଲୁ। ସେଇଟା ମଧ୍ୟ ଆମେ ତାଙ୍କ ପାଖକୁ ବାରମ୍ବାର ଯାଇଛୁ, ତାଙ୍କ ଦ୍ୱାରସ୍ଥ ହେଇଛୁ, ତାଙ୍କୁ ଜଣେଇଛୁ, କିନ୍ତୁ ସେ ନିଜେ ମାନିଛନ୍ତି ଯେ ନାଇଁ, ଏଇଟା ତୁମେମାନେ ପାଇବା ଯୋଗ୍ୟ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ଆମକୁ କର୍ଣ୍ଣପାତ କରିନାହାନ୍ତି ଏ କଥାକୁ।
ଏଇ ଯୋଉ
ସାର୍, ଦୀର୍ଘ 5ରୁ 6 ମାସ ହେଇଗଲାଣି ଆମେ ତାଙ୍କୁ ଜଣେଇଛୁ, କିନ୍ତୁ ଲିଖିତ ଆକାରରେ ଜଣେଇଛୁ, କିନ୍ତୁ ସେ ତାର କୌଣସି ସମାଧାନ କରିନାହାନ୍ତି। କେବଳ ଏତିକି ନୁହେଁ, ଆପଣଙ୍କ ଏ କଥା ମଧ୍ୟ ଆମେ କହିବା ପାଇଁ ଚାହିଁବୁ, ଆମର ଯେଉଁ 2016ରେ ଯେଉଁ ଆମର ରହିଲେ ଅଧ୍ୟାପକ ଅଧ୍ୟାପିକାମାନଙ୍କ ଦୀର୍ଘ 8 ବର୍ଷ ହେଇସାରିଥିଲେ ମଧ୍ୟ ତାଙ୍କର ପ୍ରମୋସନ୍ କରାଯାଉ ନାହିଁ। ଏହା ମୂଳରେ କ'ଣ ଚକ୍ରାନ୍ତ ରହିଛି ଆମେମାନେ ବି ବୁଝିପାରୁନୁ।
ସେଟା ପ୍ରତିଫଳନ ହେଇନି।
ଯେଉଁଥିପାଇଁ ଆଜ୍ଞା ଏ ସରକାର ବାରମ୍ବାର କହି ଆସୁଛି ଯେ ଆମେ ଲୋକମାନଙ୍କର ସରକାର। ଯେତେବେଳେ ଆମେ ଶିକ୍ଷା ଭାରକୁ ଆମେ SSB ଅଧ୍ୟାପକ ଅଧ୍ୟାପିକାମାନେ ଭଲ ଭାବରେ ସମ୍ଭାଳିଛୁ, ମେରୁଦଣ୍ଡ କହିଲେ ଚଳେ, କିନ୍ତୁ ସେ ସମୟରେ ସେ କ'ଣ କରୁଛନ୍ତି? ଆମ ପ୍ରତି ପାତର ଅନ୍ତର କରୁଛନ୍ତି, ଆମ ପ୍ରତି ଅନ୍ୟାୟ କରୁଛନ୍ତି। ଏଥିସହିତ ଆମକୁ ଗୋଟେ ଅନାଥ ଶିଶୁ ଭଳି ଆମକୁ ଛାଡ଼ି ଦେଇଛନ୍ତି। କିନ୍ତୁ ଯାହା ଆଗାମୀ ଦିନରେ ଆମେ ଆଦୌ ସହ୍ୟ କରିପାରିବୁ ନାହିଁ। ଆମେ ବାରମ୍ବାର ଆସିବୁ ଏଠିକି, ରାଜରାସ୍ତାକୁ ଓହ୍ଲେଇବୁ, ବିଧାନସଭା ଘେରାଉ କରିବୁ, ଆମରଣ ଅନଶନ କରିବୁ ଯେପର୍ଯ୍ୟନ୍ତ ଆମେ ଦାବି ପୂରଣ ନ ହେଇଛି। ତୁଳସୀ ରାଉତ, ଜଏଣ୍ଟ ସେକ୍ରେଟାରୀ, ଓସ୍ଲା। ପ୍ରଥମତଃ ଆଜି ଆମେ ଯେଉଁ ଏକତ୍ରିତ ହୋଇଛୁ, ଆମେ ଆମର ସ୍ୱାଭିମାନ, ସ୍ୱାଧିକାର ଆଉ ହେଉଛି ଆମର ସମ୍ମାନ ପାଇଁ ଆଜି ଆମେ ଏକତ୍ରିତ ହେଇଛୁ। ଆମର ମୁଖ୍ୟ ଦାବି ରହିଛି ସରକାରଙ୍କ ନିକଟରେ, 2016 ମସିହାରୁ ଆମେ ବାରମ୍ବାର ଜଣାଇ ଆସୁଥିଲେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ଆମ କଥାକୁ କର୍ଣ୍ଣପାତ କରିନାହାନ୍ତି। କିନ୍ତୁ ଆଜି ଆମେ ମୁଖ୍ୟ ଦାବି ଯାହା ରହିଛି ଆମର ଗ୍ରେଡ୍ ପେ ରିଭିଜନ, ଯେଉଁଟାକି ଆମକୁ ଗୋଟେ ସ୍କୁଲର ଦରମା ଆମକୁ ଦେଉଛନ୍ତି, ସ୍କୁଲ ଶିକ୍ଷକଙ୍କର ଦରମା ଦେଉଛନ୍ତି, ସରକାର ଆମକୁ ନିଯୁକ୍ତି ଦେଇଛନ୍ତି, ସରକାର ପ୍ରକ୍ରିୟାରେ ଆମେ ଆସିଛୁ, କିନ୍ତୁ ସେମାନଙ୍କୁ ଚୟନ କରିଥିଲେ ମଧ୍ୟ ତାଙ୍କ କୋଷାଗାରରୁ ଆମେ ଦରମା ପାଉଥିଲେ ମଧ୍ୟ ସେ ଆମକୁ ଅନାଥ ଶିଶୁ ପରି ଆମକୁ ହତାଦର କରି ଆସିଛନ୍ତି। ଅର୍ଥାତ୍ ସ୍କୁଲ ଦରମା ଆମକୁ ଦେଇକି ବୁଝେଇକି ବସେଇ ଦେଇଛନ୍ତି, ଯାହାକି ଆଗାମୀ ଦିନରେ ଆମେ ସହ୍ୟ କରିପାରିବୁ ନାହିଁ। ତେଣୁ ଆଜି ଆମେ ଏଠି ଏକତ୍ରିତ ହେଇଛୁ। ଆମର ଦାବି, ଆମକୁ ଆମ ସମ୍ମାନ ଦରକାର, ଆମକୁ ଆମର 6000 ଗ୍ରେଡ୍ ପେ ଦରକାର, ଆଉ ଏଥିସହିତ ଆମକୁ ସରକାର ମାନ୍ୟତା ଦରକାର। ଯେତେବେଳେ କି ଆମର ଯିଏ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ଅଛନ୍ତି, ସିଏ ଗୋଟେ ଅତିରିକ୍ତ ଛୁଟି ଯାହା ଆମର ରହିଛି ପିରିୟଡ୍ସ ଲିଭ୍, ସାରା ରାଜ୍ୟରେ ସେ ଏଇଟାକୁ ଲାଗୁ କଲେ, କିନ୍ତୁ ଆମେ ସେଥିରୁ ବଞ୍ଚିତ ରହିଲୁ। ସେଇଟା ମଧ୍ୟ ଆମେ ତାଙ୍କ ପାଖକୁ ବାରମ୍ବାର ଯାଇଛୁ, ତାଙ୍କ ଦ୍ୱାରସ୍ଥ ହେଇଛୁ, ତାଙ୍କୁ ଜଣେଇଛୁ, କିନ୍ତୁ ସେ ନିଜେ ମାନିଛନ୍ତି ଯେ ନାଇଁ, ଏଇଟା ତୁମେମାନେ ପାଇବା ଯୋଗ୍ୟ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ଆମକୁ କର୍ଣ୍ଣପାତ କରିନାହାନ୍ତି ଏ କଥାକୁ।
ଏଇ ଯୋଉ କଥାଟା କହିଲେ, ଯୋଉ ମାସିକ ଋତୁସ୍ରାବ ନେଇକି ସବୁ ମହିଳାମାନଙ୍କୁ ଛୁଟି ମିଳିବା କଥା ରାଜ୍ୟ ସରକାରଙ୍କ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କଲେ, ତା ସତ୍ତ୍ୱେ ଏ ଗୋଟେ ଘୋଷଣା ସତ୍ତ୍ୱେ ଆପଣମାନେ ସେଥିରୁ ବଞ୍ଚିତ ହୁଅନ୍ତି, ଏହାର କାରଣଟା କ'ଣ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣ କ'ଣ ମାନେ ମହିଳା ନୁହନ୍ତି ନା କ'ଣ?
ନିଶ୍ଚିନ୍ତ ଭାବରେ ସେମାନେ ଜାଣି ରଖିବା ଦରକାର, ତାଙ୍କ ଭଳି ଆମେମାନେ ବି ମହିଳା, ଆମେମାନେ ବି ସେଇ କଷ୍ଟ ଅନୁଭବ କରୁଛୁ। ସେ ଜାଣି ସୁଦ୍ଧା ସେ କିନ୍ତୁ ଆମକୁ ଏଥିରୁ ବଞ୍ଚିତ କରିଛନ୍ତି। ଆମେ ବାରମ୍ବାର ତାଙ୍କ ପାଖକୁ ଯାଇଛୁ, ସେ କହିଛନ୍ତି ଯେ ନାଇଁ, ଏହାର ସମାଧାନ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସମାଧାନ କରିନାହାନ୍ତି।
ନା, ଏ ଯୋଉ ଡିସ୍କ୍ରିମିନେସନ
ସାର୍, ଦୀର୍ଘ 5ରୁ 6 ମାସ ହେଇଗଲାଣି ଆମେ ତାଙ୍କୁ ଜଣେଇଛୁ, କିନ୍ତୁ ଲିଖିତ ଆକାରରେ ଜଣେଇଛୁ, କିନ୍ତୁ ସେ ତାର କୌଣସି ସମାଧାନ କରିନାହାନ୍ତି। କେବଳ ଏତିକି ନୁହେଁ, ଆପଣଙ୍କ ଏ କଥା ମଧ୍ୟ ଆମେ କହିବା ପାଇଁ ଚାହିଁବୁ, ଆମର ଯେଉଁ 2016ରେ ଯେଉଁ ଆମର ରହିଲେ ଅଧ୍ୟାପକ ଅଧ୍ୟାପିକାମାନଙ୍କ ଦୀର୍ଘ 8 ବର୍ଷ ହେଇସାରିଥିଲେ ମଧ୍ୟ ତାଙ୍କର ପ୍ରମୋସନ୍ କରାଯାଉ ନାହିଁ। ଏହା ମୂଳରେ କ'ଣ ଚକ୍ରାନ୍ତ ରହିଛି ଆମେମାନେ ବି ବୁଝିପାରୁନୁ। ଯେଉଁଥିପାଇଁ କି ଆଜି ଆମେ କ'ଣ କରୁଛୁ ନା ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କୁ ଜଣାଇବା ପାଇଁ ଆସିଛୁ, କିନ୍ତୁ ଆଗାମୀ ଶୀତ ଅଧିବେଶନରେ କିନ୍ତୁ ଆମେ ଆମରଣ ଅନଶନ କରିବୁ ଯେ ପର୍ଯ୍ୟନ୍ତ ଆମ ଦାବି ସେ ନ ଶୁଣିଛନ୍ତି। ଆମେ ବାରମ୍ବାର ତାଙ୍କ ଦ୍ୱାରସ୍ଥ ହେବୁ, ଦରକାର ପଡ଼ିଲେ ଶୀତ ଅଧିବେଶନରେ ଆମେ ବିଧାନସଭା ମଧ୍ୟ ଘେରାଉ କରିବୁ, କିନ୍ତୁ ଛାଡ଼ିବୁ। ଆଜ୍ଞା, ଏ ସରକାର ବାରମ୍ବାର କହି ଆସୁଛି ଯେ ଆମେ ଲୋକମାନଙ୍କର ସରକାର।
ପ୍ରତିଫଳନ ହେଇନି।
ଯେତେବେଳେ ଆମେ ଶିକ୍ଷା ଭାରକୁ ଆମେ SSB ଅଧ୍ୟାପକ ଅଧ୍ୟାପିକାମାନେ ଭଲ ଭାବରେ ସମ୍ଭାଳିଛୁ, ମେରୁଦଣ୍ଡ କହିଲେ ଚଳେ, କିନ୍ତୁ ସେ ସମୟରେ ସେ କ'ଣ କରୁଛନ୍ତି? ଆମ ପ୍ରତି ପାତର ଅନ୍ତର କରୁଛନ୍ତି, ଆମ ପ୍ରତି ଅନ୍ୟାୟ କରୁଛନ୍ତି। ଏଥିସହିତ ଆମକୁ ଗୋଟେ ଅନାଥ ଶିଶୁ ଭଳି ଆମକୁ ଛାଡ଼ି ଦେଇଛନ୍ତି, କିନ୍ତୁ ଯାହା ଆଗାମୀ ଦିନରେ ଆମେ ଆଦୌ ସହ୍ୟ କରିପାରିବୁ ନାହିଁ। ଆମେ ବାରମ୍ବାର ଆସିବୁ ଏଠିକି, ରାଜରାସ୍ତାକୁ ଓହ୍ଲେଇବୁ, ବିଧାନସଭା ଘେରାଉ କରିବୁ, ଆମରଣ ଅନଶନ କରିବୁ ଯେପର୍ଯ୍ୟନ୍ତ ଆମେ ଦାବି ପୂରଣ ନ ହେଇଛି।